ବର୍ତ୍ତମାନ ଓଡ଼ିଶାରେ ନୂଆ ସରକାର। ସବୁବେଳେ ସରକାର କହୁଛନ୍ତି ଦୁର୍ନୀତି ଯେଉଁଠି ହେଉଛି ଆମକୁ ଖବର ଦିଅନ୍ତୁ, ଆମେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ। କିନ୍ତୁ ବର୍ତ୍ତମାନ ଏଇଖିଣା ରାଜ୍ୟ ସରକାର ଚେଞ୍ଜ ହେଇଛନ୍ତି। ବର୍ତ୍ତମାନ ଗ୍ରାମ ପଞ୍ଚାୟତ ଅଫିସ ହଉ, କଲେଜ ହଉ, ଡାକ୍ତରଖାନା ହଉ, ବ୍ଲକ ହଉ, ସମସ୍ତର ରଙ୍ଗ ଚେଞ୍ଜ ହେଉଛି। ରଙ୍ଗକୁ ନୂତନ ରଙ୍ଗ ହେବା ଠିକ୍, କାରଣ ନୂତନ ରଙ୍ଗ ହେଲେ ଘରର କାନ୍ଥ ସୁଦୃଢ଼ ରହିବ। କିନ୍ତୁ ରାଜ୍ୟ ସରକାର ଆ ପାଇଁ କୋଟି କୋଟି ଟଙ୍କା ବରାଦ କରୁଛନ୍ତି, ସାରା ରାଜ୍ୟରେ ସବୁ ସରକାରୀ ଅଫିସ କାର୍ଯ୍ୟାଳୟ ନୂଆ ନୂତନ ରଙ୍ଗ ହେବ। କିନ୍ତୁ ନୂତନ ରଙ୍ଗ ନାମରେ ବର୍ତ୍ତମାନ ଆମେ ଅଛୁ ପଟ୍ଟାମୁଣ୍ଡାଇ ଓମେନ୍ସ କଲେଜ ପାଖରେ। ଦେଖନ୍ତୁ ଆସିକି ବିନା ଘଷାରେ ନୀଳ ଉପରେ ରଙ୍ଗ ମାରି କେମିତି ଠିକାଦାର ହଉ କିମ୍ବା ଜେଇ ହଉ, କେହି ନାହାନ୍ତି କାମ ପାଖରେ, ସେମାନେ ଲୁଟି ନେବାକୁ ବସିଛନ୍ତି ଲକ୍ଷାଧିକ ଟଙ୍କା। ଇଏ ହେଉଛି ପଟ୍ଟାମୁଣ୍ଡାଇ ଓମେନ୍ସ କଲେଜ ପାଖରେ ଆମେ ଆସି ପହଞ୍ଚୁ। ଆଜି ତାଙ୍କର ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ନୂତନ ରଙ୍ଗ ଦିଆଯାଉଛି। ଏଇଟା ବୋଧେ ବ୍ଲକର କାମ। ଦେଖନ୍ତୁ କେମିତି କିଛି ଘଷାଘଷି ହେଇନାହିଁ, ରଙ୍ଗ ଉପରେ ରଙ୍ଗ ଖାଲି ବୋଳା ହେଉଛି। ଆଉ କ୍ୟାମେରାମ୍ୟାନକୁ କହିବି ଏଇଠି ପକେଇବ। ଦେଖନ୍ତୁ, ସେ ନୀଳ ରଙ୍ଗ ବି ଫଡ଼ା ଫଡ଼ା ହେଇକି ଛାଡ଼ି ଯାଉଛି ହାତରେ, କିନ୍ତୁ ତା ଉପରେ ରଙ୍ଗ ବୋଳା ହେଉଛି। ଏଠି ଟଙ୍କା ଖର୍ଚ୍ଚ ହେଲା, ରାଜ୍ୟ ସରକାର ଟଙ୍କା ଦେଲେ, ଆମେ ଧନ୍ୟବାଦ ଯେ କି ଆମର ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟାନୁଷ୍ଠାନ ସୁନ୍ଦର ସରସ ଦେଖାଯିବ। କିନ୍ତୁ ଯେଉଁ ରଙ୍ଗ ମାରିକି ଟଙ୍କା ଲୁଟି ନେଉଛନ୍ତି, ଇଏ ରଙ୍ଗ କେତେ ଦିନ ଯିବ? ଇଏ ଗୋଟିଏ ବର୍ଷା ବେଳକୁ ଇଏ ରଙ୍ଗ ନଥିବ। କିନ୍ତୁ ରାଜ୍ୟ ସରକାର ଟଙ୍କା ଖର୍ଚ୍ଚ କଲେ, ତାହା ପାଣିରେ ପଡ଼ିବା ସହିତ ସମାନ ହେଲା। ଆସନ୍ତୁ ବୁଦ୍ଧିଜୀବୀମାନଙ୍କୁ ପଚାରିବା, ଯେଉଁ ରାଜ୍ୟ ସରକାର ବର୍ତ୍ତମାନ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ନୂତନ ରଙ୍ଗର ଲୋଭ ଦେଇ ସରସ ସୁନ୍ଦର ଦେଖାଉଛନ୍ତି, କିନ୍ତୁ ଆକୁ ଠିକାଦାର, ଜେଇ, ଉପରିସ୍ଥ ଅଧିକାରୀମାନେ ମୋଟା ଅଙ୍କର ଲୁଟ୍ କରୁଛନ୍ତି, ଯିଏକି ଖାଲି ରଙ୍ଗ ଉପରେ ରଙ୍ଗ ମାରିଦେଉଛନ୍ତି, କିନ୍ତୁ ଘଷାଘଷି ନାହିଁ। କେମିତି ଠକୁଛନ୍ତି, ଆସନ୍ତୁ ପଚାରି ବୁଝିବା। ଆପଣଙ୍କ ପରିଚୟ?
ବ୍ରଜବନ୍ଧୁ ଦାସ, ସମାଜସେବୀ, ପଟ୍ଟାମୁଣ୍ଡାଇ।
ବର୍ତ୍ତମାନ ରାଜ୍ୟ ସରକାର, ନୂତନ ସରକାର ଆସିଛନ୍ତି। ବର୍ତ୍ତମାନ ପ୍ରାୟ ସରକାରୀ ଅଫିସ ହଉ, ସରକାରୀ ସମସ୍ତ କାର୍ଯ୍ୟାଳୟ ହଉ, ଶିକ୍ଷାନୁଷ୍ଠାନ ହଉ, ବର୍ତ୍ତମାନ ରଙ୍ଗ ଦିଆ ଚାଲିଛି। ବର୍ତ୍ତମାନ ପଟ୍ଟାମୁଣ୍ଡାଇ ଓମେନ୍ସ କଲେଜରେ ଯେ କି ଆମେ ସ୍ୱତନ୍ତ୍ର ଭାବରେ ଦେଖିଲୁ ବିନା ଘଷାରେ ରଙ୍ଗ ଦିଆଯାଉଛି। ତାର ଯେହେତୁ ଗଭର୍ଣ୍ଣମେଣ୍ଟ ପଇସା ଖର୍ଚ୍ଚ କରୁଛି, କିନ୍ତୁ ଯେଉଁ ରଙ୍ଗ ଲାଷ୍ଟିଂ କରିବା କଥା ସେ ଲାଷ୍ଟିଂ କରିବ ନାହିଁ। ଆ ଉପରେ କ'ଣ ମତ ଦେବେ?
ନା, ରଙ୍ଗ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ରାଜ୍ୟ ସରକାରଙ୍କ ମାନେ ନୂଆ ନୀତି ଅନୁସାରେ ସବୁ ଅଫିସ ଦପ୍ତର ରଙ୍ଗ ହେଉଛି, ତା ଦେହରେ ମହିଳା କଲେଜ ମଧ୍ୟ ହେଉଛି। କିନ୍ତୁ ଗୋଟିଏ କଥା ହେଉଛି, ଯାହା ଠିକାଦାର ଯାହାଙ୍କୁ ଦିଆଯାଇଛି, ସିଏ ପୁରୁଣା କାନ୍ଥକୁ ଘଷୁନାହାନ୍ତି, ଶିଉଳି ମିଉଳି ଉପରେ ଖାଲି ଝାଡ଼ି ଦେଇ ରଙ୍ଗ ମାରି ଦେଉଛନ୍ତି। ସେଠି ଯେଉଁ ଡିପାର୍ଟମେଣ୍ଟ ତାଙ୍କୁ ରଙ୍ଗ କରିବା ପାଇଁ ଠିକାଦାରଙ୍କୁ ଦେଇଛି, ସେ ଡିପାର୍ଟମେଣ୍ଟରେ କେହି ତଦାରଖ କରୁନାହାନ୍ତି। ଫଳରେ ହେବ କ'ଣ ନା, ରଙ୍ଗଟା ପୁରୁଣା ରଙ୍ଗ ଉପରେ ନୂଆ ରଙ୍ଗ ମାରିଲେ ତାର ଗୋଟା ମାନେ ଖୋଳପା ଭଳିଆ କିଛି ଦିନ ପରେ ଛାଡ଼ିଯିବ। ବେଶୀ ନୁହଁ, 2-3 ମାସ ଭିତରେ ସେ ଛାଡ଼ିବ। ତେଣୁ 2-3 ମାସ ଭିତରେ ପାଇଁ ଯଦି ଲକ୍ଷ ଲକ୍ଷ ଟଙ୍କା ରଙ୍ଗରେ ଖର୍ଚ୍ଚ ହେଇକି ହରଲୁଟ କରାଯିବ, ତାହା ଏକ ନିନ୍ଦନୀୟ ଘଟଣା। ଏବଂ ରାଜ୍ୟ ସରକାରଙ୍କ ଜିଲ୍ଲା ପ୍ରଶାସନ ଏଥିପ୍ରତି ଟିକେ ଦୃଷ୍ଟି ଦେବା ପାଇଁ ମୁଁ ସାଧାରଣରେ ଦାବି କରୁଛି ଯେ ରଙ୍ଗ ଠିକାଦାରମାନଙ୍କୁ ଯେଉଁ ଡିପାର୍ଟମେଣ୍ଟ ଦେଉଛି ତାକୁ ତଦାରଖ କରୁ ଏବଂ ରଙ୍ଗ କାନ୍ଥ ଫାନ୍ଥ ଗୁଡ଼ା ଘଷାଘଷି କରିକି ତାକୁ ଭଲକି ସଫା କରି ରଙ୍ଗ ଦେଲେ ସେ ରଙ୍ଗଟା ସ୍ଥାୟୀ ରହିବ ଏବଂ ତା କିଛି ଦିନ ରଙ୍ଗ କଣ୍ଟିନ୍ୟୁ କରିବ। କିନ୍ତୁ ଏବେ ଯେଉଁ ମହିଳା କଲେଜରେ ଆପଣ ଦେଖିଛନ୍ତି, ଆମେ ବି ଦେଖୁଛୁ, ରଙ୍ଗ ଠିକାଦାର ଜମା ଘଷୁନି, ସଫା କରୁନି, ତା ଉପରେ ରଙ୍ଗ ଘଷି ଦେଇଯାଉଛି। ପୁରୁଣା ରଙ୍ଗ ଉପରେ ନୂଆ ରଙ୍ଗ ଘଷି ଦେଲେ ନୂଆ ଦେଖାଯିବ, 2 ମାସ ପରେ ଛାଡ଼ିଯିବ।
ନା, ଏଇ ଯୋଉ ରଙ୍ଗରେ ଯୋଉ ରାଜ୍ୟ ସରକାର ଯେତେବେଳେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି, ଯଦି ଠିକାଦାର ପୁରୁଣା ରଙ୍ଗ ଉପରେ ନୂଆ ରଙ୍ଗ ମାରିଦବ, ତାହେଲେ ତ ନୂଆ କାନ୍ଥ ନିହାତି ନୂଆ ଦେଖାଯିବ ରଙ୍ଗ ନୂଆ ମାରିଲେ। କିନ୍ତୁ ଯୋଉ ଲକ୍ଷାଧିକ ଟଙ୍କା ଯୋଉ ପାଣିରେ ପଡ଼ିବ, କିଛି ଦିନ ପରେ ରଙ୍ଗ ଛାଡ଼ିଯିବ, ଆ ଦ୍ୱାରା ରାଜ୍ୟ ସରକାର ଲୋକସାନି ହେଉଛନ୍ତି, ବିଭାଗୀୟ ଅଧିକାରୀମାନେ ରହୁନାହାନ୍ତି। ଆ ଉପରେ କ'ଣ ଆପଣ ମତ ଦେବେ?
ନା, ଏବେ ମତ ବ୍ୟକ୍ତିଗତ ଭାବରେ ମୋର ମତ ହେଉଛି, ଯେଉଁ ରଙ୍ଗ ଦିଆହେଉଛି ୱେଦର କୋଟ୍ ରଙ୍ଗ, ଦାମୀ ରଙ୍ଗ ସେ ଘଷୁଛନ୍ତି, କିନ୍ତୁ ଉପରେ ଘଷି ଦେଉଛନ୍ତି। ସଫା କରି ଯଦି ଘଷିବେ, ସିଏ ରଙ୍ଗର ସ୍ଥାୟିତ୍ୱ 5ରୁ 10 ବର୍ଷ ପର୍ଯ୍ୟନ୍ତ, ମାନେ ରଙ୍ଗ କମ୍ପାନୀ ମାନେ ଗ୍ୟାରେଣ୍ଟି ଦେଉଛନ୍ତି। ଇଏ ସିଏ ରଙ୍ଗ ମାରୁନାହାନ୍ତି, ଆଣିକି ରଙ୍ଗ ଯାହାକୁ ମାରୁଛନ୍ତି କମ୍ ଦାମର ରଙ୍ଗ, ଡିପାର୍ଟମେଣ୍ଟ ବିଭାଗୀୟର ତଦାରଖ ନାହିଁ, ମନ ଇଚ୍ଛା ମାରୁଛନ୍ତି। ସିଏ 2 ମାସ ପରେ ପଡ଼ିବ, ମାନେ ବାହାରିଯିବ। କିନ୍ତୁ ରଙ୍ଗ ମାରିବା ଯେଉଁ କଥା ଆପଣମାନେ ଦେଖୁଛନ୍ତି, ତାର ରଙ୍ଗର ଗ୍ୟାରେଣ୍ଟି ସେ ଠିକାଦାର ଚୁକ୍ତିରେ ନିହାତି 5 ବର୍ଷ ରଙ୍ଗର ଗ୍ୟାରେଣ୍ଟି ଦେଇକି ଯିବ। ଯେଉଁ 5 ବର୍ଷ ଭିତରେ ରଙ୍ଗ କ୍ଷତି ହେଲେ ସେ ରଙ୍ଗ ପୁନର୍ବାର ମାରିବ। ଯଦି ଏଭଳି ବ୍ୟବସ୍ଥା କରାନଯିବ, ଠିକାଦାରମାନେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରି ନେଇଯିବେ, ପଇସା ରଙ୍ଗ ନାଁରେ ପାଣିରେ ପଡ଼ିବ।
ବିଗତ ସରକାର ଅମଳରେ ଏଇ ରଙ୍ଗମରା କାର୍ଯ୍ୟକ୍ରମରେ କିଛି ନେତା ଶ୍ରେଣୀୟ ଲୋକ ରଙ୍ଗ ମାରିକି ଲକ୍ଷାଧିକ ଟଙ୍କା ଲୁଟି ନେବାର ପଟ୍ଟାମୁଣ୍ଡେଇ ବ୍ଲକ ହଉ କିମ୍ବା ପଟ୍ଟାମୁଣ୍ଡେଇ ଅଞ୍ଚଳର ଯେ ବିଭିନ୍ନ ପଞ୍ଚାୟତ ହଉ, ତା ଦେହରେ ଆପଣ ଜାଣିପାରିଥିବେ ବିଭିନ୍ନ ରଙ୍ଗ ମାରିକି ଲୁଟି ନେବାର ଘଟଣା। କିନ୍ତୁ ବର୍ତ୍ତମାନ ଯେଉଁ ସରକାର ଯେଉଁ ବର୍ତ୍ତମାନ ଏଇ ଯେଉଁ ରଙ୍ଗ ମାରାକୁ ଯଦି ନ ଜଗନ୍ତି ଅଧିକାରୀମାନେ, ତାହେଲେ ଏଇଭଳିଆ ତ ଲୁଟ ନିହାତି ଲୁଟ୍ ହବ।
ଇଏ ଗୋଟା ଲୁଟ୍ ହେଉଛି ଭଦ୍ର ଲୁଟ୍, ମାନେ ଭଦ୍ର ମୁଖା ପିନ୍ଧା ଲୁଟ୍। ଇଏ ଲୁଟ୍କୁ କେବଳ ସରକାରୀ କଳ ଏବଂ ମାରୁଥିବା ଠିକାଦାର, ଯେଉଁ ଅଫିସରେ ମରା ହେଉଛି ତାର ମଧ୍ୟ ବିଭାଗୀୟ ଅଧିକାରୀ, ଏମାନେ ସମସ୍ତେ ମିଳିତ ଭାବରେ ରଙ୍ଗ ମରାରେ ଲୁଟ୍ କରୁଛନ୍ତି। ଜିଲ୍ଲା ପ୍ରଶାସନ ଆକୁ ଉପଯୁକ୍ତ ତଦାରଖ ନ କଲେ ଇଏ କାର୍ଯ୍ୟକ୍ରମ ସବୁ ହଲଲୁଟ ହେଇଯିବ। ତେଣୁ ମୁଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ପାଖରେ ଦାବି ରଖୁଛି ଯେ ସମସ୍ତ ଯେଉଁଠି ରଙ୍ଗ ଦେଉଛନ୍ତି, ବିଭାଗୀୟ ଅଧିକାରୀ ରଙ୍ଗ ଯଦି 2 ମାସ ପରେ ଛଡ଼େ, ଯେଉଁ ଠିକାଦାର ମାନେ ଯିଏ ଦେଇଛି, ଯେଉଁ ଡିପାର୍ଟମେଣ୍ଟ ରଙ୍ଗ ପାଇଁ ଠିକାଦାର ଦେଇଛି, ସମ୍ପୃକ୍ତ ଠିକାଦାର, ବିଭାଗୀୟ ଅଧିକାରୀ, ଯେଉଁ ଅଫିସରେ ମରାଯାଉଛି ତାଙ୍କ।